ବାବୁ, ଟିକେ ପାଣି ମୁନ୍ଦେ ଦିଅ ବାବୁ, ମତେ ଭାରି ଜୋର ଶୋଷ ହେଲାଣି ବାବୁ, ଟିକେ ପାଣି ଦିଅ ବାବୁ। ବାବୁ, ଟିକେ ପାଣି ଦିଅ ବାବୁ, ଭାରି ଶୋଷ ହେଲାଣି ବାବୁ, ପାଣି ଗ୍ଲାସଟା ଦିଅ ବାବୁ। ବାବୁ, କିଏ ଅଛ ଘରେ? କିଏ ଅଛ ଘରେ ବାବୁ? ପାଣି ଟିକେ ଦିଅ ବାବୁ, ମତେ ଭାରି ଜୋର ଶୋଷ ହେଲାଣି ବାବୁ।
ହଁ, ଯାଉଛି। କିଏ ଡାକୁଛ?
ବାବୁ, ଟିକେ ପାଣି ମୁନ୍ଦେ ଦିଅ ବାବୁ। ବାବୁ, ଟିକେ ପାଣି ଦିଅ ବାବୁ, ମୋ ତଣ୍ଟି ଭାରି ଜୋର ଶୁଖିଗଲାଣି, ଟିକେ ପାଣି ଦିଅ ବାବୁ।
ରୁହ। ଚିହ୍ନା ନାହିଁ, ଜଣା ନାହିଁ, ତମକୁ କାହିଁ ମୁଁ ପାଣି ଦେବି?
ବାବୁ, ଏଇ ପାଖ ପାଖ ଗାଁରେ ଆମେ ଟିକେ ବାଜା ବଜେଇ ଆସିଥିଲୁ, ସେଠି ଆମର ପିଲା ସବୁ ବାଜା ବଜାଉଛନ୍ତି, ଆପଣ ଟିକେ ପାଣି ଦିଅନ୍ତୁ ବାବୁ।
ତତେ ଚିହ୍ନିନି କି ଜାଣିନି, ତତେ କେମିତି ମୁଁ ଆଣି ପାଣି ଦେବି?
ବାବୁ, ଟିକେ ପାଣି ଦିଅନ୍ତୁ ବାବୁ, ମତେ ଭାରି ଜୋର ଶୋଷ ହେଲାଣି ବାବୁ, ପାଣି ଟିକେ ଦିଅନ୍ତୁ ବାବୁ। ବାବୁ।
ଅସମ୍ଭବ କଥା, ଜାଣିନି ଚିହ୍ନିନି, ତତେ କାହିଁ ମୁଁ ପାଣି ଦେବି?
ବାବୁ, ଏଇଠି ଆମର ଗୋଟେ ବାହାଘର ହଉଥିଲା, ମୁଁ ତା ଏଇଠିକି ବ୍ୟାଣ୍ଡ ପାର୍ଟି ବଜେଇବା ପାଇଁ ଆସିଥିଲି ବାବୁ, ଟିକେ ପାଣି ଦିଅନ୍ତୁ ବାବୁ।
ଆଉ ତୋ ପରିଚୟ କଣ?
ମୁଁ କଚା ହାଡ଼ି ବାବୁ।
ସାମାନ୍ୟ ଗୋଟେ ହାଡ଼ିଟାକୁ ମୁଁ ପାଣି ଦେବି?
ବାବୁ, ଟିକେ ପାଣି ଦିଅନ୍ତୁ ବାବୁ। ବାବୁ, ଆପଣଙ୍କ ମୋ ଗୋଡ଼ ତଳେ ପଡୁଛି ବାବୁ, ଟିକେ ପାଣି ଦିଅନ୍ତୁ ବାବୁ।
ଶଳା, ମତେ ଶଳା ଛୁଇଁଦେଲା।
ବାବୁ, ପାଣି ଦିଅନ୍ତୁ ବାବୁ ଟିକେ, ମୋ ଗୋଡ଼ ତଳେ, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଗୋଡ଼ ଉଠୁ। ଚିହ୍ନା ନାହିଁ, ଜଣା ନାହିଁ, ତତେ ମୁଁ କାହିଁକି ପାଣି ଦେବାକୁ ଯିବି?
ବାବୁ, ଦିଅନ୍ତୁ ବାବୁ ପାଣି ଟିକେ, ମୋ ତଣ୍ଟି ଭାରି ଜୋରେ ଶୋଷ ହେଲାଣି, ପାଣି ଶୁଖିଗଲାଣି ବାବୁ, ପାଣି ଟିକେ ଦିଅ ବାବୁ।
ସାମାନ୍ୟ ଗୋଟେ ହାଡ଼ିଟାକୁ, ଏ ବ୍ରାହ୍ମଣ ହେଇକି ମୁଁ ତତେ ପାଣି ଦେବି? ଘରେ ମୋର ଠାକୁର ରହିବ ତ?
କଣ କହିଲେ ବାବୁ? ମୁଁ ହାଡ଼ି? ହାଡ଼ି ମୁଁ? କଣ କହିଲୁ? ମୁଁ କଣ ହାଡ଼ି?
ହଁ, ତୁ ଗୋଟେ ହାଡ଼ି।
ହାଡ଼ି ମୁଁ? ହାଡ଼ି?
ହଁ, ତୁ ଗୋଟେ ହାଡ଼ି।
ହାଡ଼ି?
ତୁ ଗୋଟେ ହାଡ଼ି।
ତୁ ଏଇ କଚା ହାଡ଼ିକି ଜାଣିନୁ, ଏ କଚା ହାଡ଼ି ଲାଗିଲେ କଣ କରିବ ତୁ ସେଇଟା ଜାଣିନୁ।
କିଛି କରିପାରିବୁନି ମୋର, କାରଣ ମୁଁ ଗୋଟେ ସାଧାରଣ ବ୍ରାହ୍ମଣ। ଏବେ ଫୋନ କରିବି ତ ଗାଁରେ ସାଇ ଭାଇ ମତେ ଆସି ସମସ୍ତେ ପଳେଇ।
କଣ ମୁଁ ହାଡ଼ି ହେଇନି ବୋଲି ମତେ ପାଣି ଟିକେ ବି ଦବାକୁ ହବନି?
ନାଇଁ, ତତେ ମୁଁ ପାଣି ଦେଇପାରିବିନି।
ଦବାକୁ ପଡିବ ବାବୁ ପାଣି ଟିକେ।
ନାଇଁ, ମୁଁ ତତେ ମନା କଲି ନା ଦେବିନି।
ମତେ ପାଣି ଦରକାର।
ମୁଁ କୋଉଠୁ ତତେ ପାଣି ଆଣିଦେବି?
ପାଣି ଟିକେ ଗ୍ଲାସ ବାବୁ, ପାଣି ଟିକେ ଦେଇଦିଅ, ମୁଁ ମୋର ପିଇକିରି ମୋ ବାଟରେ ପଳେଇବି।
ଆରେ, ତୁ ତୋ ବାଟରେ ଯା, ମୁଁ ତତେ ମନା କରୁଛି ମାନେ ପାଣି ତତେ ଦେବିନି।
ପାଣି ଦିଅ ବାବୁ ଟିକେ।
ଦେବିନି, ତତେ ମନା କରୁଛି, ମୁଁ ହାଡ଼ି ହେଇଛି, କାହିଁ ପାଣି ଦେବ?
ହାଡ଼ି, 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 ହାଡ଼ି ମାନଙ୍କର କଣ ଇଜ୍ଜତ ନାହିଁ?
ନା, ନାହିଁ।
ମୁଁ ହାଡ଼ି ହେଲି ବୋଲି ମୋର କଣ ଇଜ୍ଜତ ନାହିଁ?
ନା, ନାହିଁ।
ହାଡ଼ି ଯେକୌଣସି କାମରେ ବାଜା ନ ବଜେଇଲେ ହାଡ଼ି, ହାଡ଼ି, ହାଡ଼ି।
ଆରେ, ତୁ ଫେର ଆଇଲୁ?
ପୁଣି କଣ ହାଡ଼ି? ହାଡ଼ି ଯୋଉଠି ବାଜା ବଜାଏ, ତମ କାମ ଶୁଭ କାମରେ ହାଡ଼ି ନ କଲେ ତମ କାମ ବନ୍ଦ ହେଇଯାଏ। ଆଉ ଆମେ କଣ ହାଡ଼ି ଗୋଟେ ଜାତି?
ତମ କାମ ହେଲା ବାଜା ବଜେଇବ, ତମେ ଯୋଉଠି କଲ୍ କରିଯାଇଛୁ ସେଇଠି ଯା ପାଣି ବାଜା।
ହାଡ଼ି ହେଲୁ ବୋଲି ଆମର କଣ ଇଜ୍ଜତ ନାହିଁ?
ନା, ତମର ଇଜ୍ଜତ ନାହିଁ।
କିଏ କହିଲା ନାହିଁ?
ଆରେ, ମୁଁ ହିନ୍ଦୁ ଶାସ୍ତ୍ରରେ ମୁଁ ବୁଝିସାରିଛି, ତମର ଇଜ୍ଜତ ନାହିଁ, ନାହିଁ, ନାହିଁ।
ଅଛି, ଅଛି, ଅଛି।
କଣ ଜବରଦସ୍ତି?
ଅଛି। ପାଣି ମୁନ୍ଦେ ଦେଲେ ମୁଁ ମୋର ପିଇ ଦେଇକି ମୋ ବାଟରେ ପଳେଇବି।
ମୁଁ ପାଣି ଦେବିନି, ତତେ ଥରଟେ ମନା କରୁଛି ମାନେ ମୁଁ ପାଣି ଦେବିନି, ଦେବିନି, ଦେବିନି।
ମୁଁ ପିଇବି, ପିଇବି, ପିଇବି।
ତୋ ମନେ ମନେ?
ଘରେ ବସି ପିଇବି।
ଘରେ ତ କବାଟ ଦିଆ ହେଇଛି।
କବାଟ ଭାଙ୍ଗି ମୁଁ ପିଇବି, ଦେଖି ମତେ କିଏ ଅଟକେଇବ।
ତୋ ମନେ ମନେ।
କଣ କହିଲୁ? ମତେ ପାଣି ଦବୁନୁ? ପାଣି ମୁଁ ପିଇବି, ଏଠୁ ପାଣି ପିଇକି ଯିବି। କହିଲା ମତେ ପାଣି ଦବନି।
ହେ ପ୍ରଭୁ ଜଗନ୍ନାଥ।
କଣ ଆମେ ହାଡ଼ି ହେଲୁ ବୋଲି ଏତେ ଆମେ ତଳ ଜାତି? ଆପଣ ମାନଙ୍କୁ ଆମେ ପାଣି ଟିକେ ମାଗିଲୁ, ପାଣି ଟିକେ ଆମକୁ ଦବନି? ଆପଣଙ୍କର ଘର କଣ ଭାରା ହେଇଯାଉଛି?
ହେ ପ୍ରଭୁ ଜଗନ୍ନାଥ, ତୁମେ ମତେ ରକ୍ଷା କର, ତୁମେ ମତେ ରକ୍ଷା କର ଜଗନ୍ନାଥ।